ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ତଥ୍ୟ। ନିଜେ ଯାତ୍ରୀ କହିଲେ କ'ଣ ଘଟିଥିଲା, ବିମାନରେ ଥିଲା କିଭଳି ତ୍ରୁଟି, ସମସ୍ୟା ଜଣାଇଥିଲେ, ସମାଧାନ ହେଲାନି, ବିମାନ ଖସି ପଡ଼ିଲା, ଯାତ୍ରୀ ଜଳିଗଲେ। ହଁ ଦର୍ଶକ ବନ୍ଧୁ, ସାରା ଦେଶକୁ ଦୁଃଖରେ ଭିଜାଇ ଦେଇଛି ଅହମ୍ମଦାବାଦରେ ଘଟିଥିବା ଭୟଙ୍କର ବିମାନ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଜଣେ ଦୁଇ ଜଣ ଯାତ୍ରୀଙ୍କୁ ଛାଡ଼ି ଚାଲିଯାଇଛି ସମସ୍ତଙ୍କ ଜୀବନ। ଆଜି ଅପରାହ୍ନରେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏକ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ପରେ ହଠାତ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ 230 ଜଣ ଯାତ୍ରୀଙ୍କ ସହ 2 ଜଣ ପାଇଲଟ ଓ 10 ଜଣ କେବିନ୍ କ୍ରିଉଙ୍କୁ ମିଶାଇ ବିମାନରେ ମୋଟ 242 ଜଣ ଥିଲେ। କିନ୍ତୁ ଟେକ୍ ଅଫ୍ କରିବାର ମାତ୍ର 5 ମିନିଟ୍ ଭିତରେ ଦୁର୍ଘଟଣାଗ୍ରସ୍ତ ହୋଇ ବିମାନଟି ପୁରା ଜଳିଗଲା। ତେବେ ଏହି ବିମାନ କ'ଣ ପାଇଁ ଉଡ଼ାଣ ଭରୁ ଭରୁ ହଠାତ୍ ଆକାଶରୁ ଖସି ପଡ଼ିଲା ଏବଂ ଏକା ସାଙ୍ଗେ ଏତେ ଲୋକଙ୍କ ଜୀବନ ଚାଲିଗଲା, ତାକୁ ନେଇ ସମସ୍ତଙ୍କ ଭିତରେ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନବାଚୀ। ଏୟାର ଇଣ୍ଡିଆର ଯେଉଁ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ତାର ନାଁ ହେଉଛି ଏଆଇ-171। ତେବେ ଏହି ବିମାନ ଦୁର୍ଘଟଣାର କାରଣ ସମ୍ପର୍କରେ ସେହି ବିମାନରେ ଯାଉଥିବା ଜଣେ ଯାତ୍ରୀ ଦେଇଛନ୍ତି ଏକ ସାଂଘାତିକ ତଥ୍ୟ, ଯେଉଁଥିରୁ ଆପଣ ଜାଣିପାରିବେ ଯେ କେଉଁ ଭୁଲ ପାଇଁ ଏତେ ବଡ଼ ବିମାନ ଦୁର୍ଘଟଣା ଘଟିଗଲା। ହଁ ଆଜ୍ଞା, ଏୟାର ଇଣ୍ଡିଆ ବିମାନ ଏଆଇ-171ର ଜଣେ ଯାତ୍ରୀ, ଯାହାଙ୍କ ନାଁ ହେଉଛି ଆକାଶ ବତ୍ସ, ସେ ଏହି ବିମାନରେ ଯାତ୍ରା କରୁଥିବା ବେଳେ କ'ଣ ଘଟିଥିଲା ସେସବୁ ଏକ ଜାତୀୟ ଗଣମାଧ୍ୟମକୁ ଖୋଲି କହିଛନ୍ତି ଆକାଶ। ଦୁର୍ଘଟଣାଗ୍ରସ୍ତ ବିମାନ ଏଆଇ-171ରେ ଏଭଳି ତ୍ରୁଟି ରହିଥିଲା, ଯାହା ନିଜେ ବିମାନ ଯାତ୍ରା କରିବା ବେଳେ ଲକ୍ଷ୍ୟ କରିଥିଲେ ଆକାଶ। ଏଥିପାଇଁ ସେ ଟ୍ୱିଟ୍ କରି କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ସବୁ ଜାଣିବା ସତ୍ତ୍ୱେ ଏହାର ସମାଧାନ କରାଯାଇନଥିଲା। ତାଙ୍କ କହିବା ଅନୁସାରେ ବିମାନ ଭିତରେ ଏୟାର କଣ୍ଡିସନିଂରେ ସମସ୍ୟା ଥିଲା, ଯେଉଁଥିପାଇଁ ଏହି ବିମାନରେ ଏସି କାମ କରୁନଥିଲା। ଏପରିକି ବିମାନ ଟେକ୍ ଅଫ୍ କରିବା ପରେ ମଧ୍ୟ compressor on off on off ହେଉଥିଲା। ଭିତରେ କନଷ୍ଟାଣ୍ଟ କୁଲିଂ ବା ଯେମିତି ସ୍ୱାଭାବିକ ଭାବେ ଲାଗିବା କଥା, ସେମିତି ନିୟମିତ ଭାବରେ ଥଣ୍ଡା ଲାଗୁନଥିଲା। ସେ ନିଜେ ବିମାନର ବାମ ପାର୍ଶ୍ୱରେ ସିଟ୍ ନମ୍ବର 25 ଏରେ ବସିଥିଲେ। ଆକାଶଙ୍କ କହିବା ଅନୁସାରେ ସେ ଯେତେବେଳେ ବି ବିମାନ ଯାତ୍ରା କରନ୍ତି, ଲ୍ୟାଣ୍ଡିଂ ଓ ଟେକ୍ ଅଫ୍ ସମୟର ଭିଡିଓ ରେକର୍ଡ କରନ୍ତି। କିନ୍ତୁ ସେହି ଟେକ୍ ଅଫ୍ ସମୟରେ ବିମାନରେ କିଛି ଅସ୍ୱାଭାବିକତା ସେ ଲକ୍ଷ୍ୟ କରିଥିଲେ। ତେବେ ଆକାଶ ଏୟାର ଇଣ୍ଡିଆର ଏହି ବିମାନରେ ଆଜି ସକାଳେ ହିଁ ଦିଲ୍ଲୀରୁ ଅହମ୍ମଦାବାଦ ଯାତ୍ରା କରିଥିଲେ। ସେହି ସମୟର ନିଜ ଅନୁଭୂତିକୁ କହି ସେ ଦର୍ଶାଇଛନ୍ତି ଯେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ କିଭଳି ଦାୟିତ୍ୱହୀନ ଆଚରଣ କରିଥିଲେ। କାରଣ ବିମାନ ଯାତ୍ରା ବେଳେ ସେ ବିମାନ ଭିତରେ ଯାହା କିଛି ଅସ୍ୱାଭାବିକତା ଲକ୍ଷ୍ୟ କରିଥିଲେ, ସେସବୁ ଲେଖି ସେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିଥିଲେ। ଖାଲି ଆଜି ଗୋଟିଏ ଥର ନୁହେଁ, ବରଂ ଏୟାର ଇଣ୍ଡିଆର ବିମାନ ଯାତ୍ରା ସମୟରେ ସବୁବେଳେ କିଛି ନା କିଛି ଗଡ଼ବଡ଼ ଅନୁଭବ କରୁଥିଲେ ଆକାଶ। ଆଉ ତାକୁ ନେଇ ସେ ଟ୍ୱିଟ୍ କରି କର୍ତ୍ତୃପକ୍ଷଙ୍କୁ ଜଣାଉଥିଲେ ମଧ୍ୟ, କିନ୍ତୁ ସେପଟୁ ସବୁବେଳେ ରେସ୍ପନ୍ସ ମିଳୁନଥିଲା। ଆଉ କେତେବେଳେ କେମିତି କେବଳ ସରି ବା ଦୁଃଖିତ ବୋଲି ଲେଖି ଛାଡ଼ି ଦେଉଥିଲେ ଏୟାର ଇଣ୍ଡିଆ କର୍ତ୍ତୃପକ୍ଷ, କିନ୍ତୁ ସମସ୍ୟାର ସମାଧାନ ଦିଗରେ ଧ୍ୟାନ ଦେଉନଥିଲେ। ଆଉ ଆଜି ଯେତେବେଳେ ଆକାଶ ଜାଣିବାକୁ ପାଇଲେ ଯେ ସେ ସକାଳେ ଯେଉଁ ବିମାନରେ ଆସିଥିଲେ, ସେହି ବିମାନଟି କ୍ରାସ୍ ହୋଇଯାଇଛି ଆଉ ଏତେ ସଂଖ୍ୟକ ଲୋକଙ୍କ ଜୀବନ ଚାଲିଯାଇଛି, ଏହାପରେ ସେ ସ୍ତବ୍ଧ ପାଲଟି ଯାଇଛନ୍ତି। କାରଣ ଆଜି ପୁଣି ଏୟାର ଇଣ୍ଡିଆ ବିମାନରେ ତାଙ୍କୁ ଅହମ୍ମଦାବାଦରୁ ଦିଲ୍ଲୀ ଫେରିବାକୁ ଥିଲା। ତେଣୁ ଆକାଶଙ୍କ କହିବା ଅନୁସାରେ ଏୟାର ଇଣ୍ଡିଆ ଏଭିଏସନର ଦାୟିତ୍ୱହୀନ ଆଚରଣ ଯୋଗୁଁ ହିଁ ଏତେ ବଡ଼ ଦୁର୍ଘଟଣା ଘଟିଗଲା ଆଉ ଏତେ ସଂଖ୍ୟକ ଯାତ୍ରୀଙ୍କର ଅମୂଲ୍ୟ ଜୀବନ ଚାଲିଗଲା। Bureau report, Odisha Bhaskar.